ବଣଭୋଜି ହେଇଥିଲା, ମୁଁ ଏଥିରେ ଭାଗ ନେଇନି। ଯେଉଁମାନେ ଭାଗ ନେଇନି ତାଙ୍କୁ
ହଁ ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଭଉଣୀ ଘରକୁ। ମାଉସୀ ଆମର ଏଠି କ'ଣ କରୁଛି? କୋବି ତରକାରୀ କରୁଛି, କୋବି କାଟୁଛି। ହସୁଛି କେମିତି ଅନା ଧରିଦି। କୋବି କଟା ହେଉଛି, ତରକାରୀ ହେବ। ଏଠି କ'ଣ ହେଉଛି ଦେଖିବା। ଡାଲି କରୁଛି। ଏଠି ଶାଶୁ ବୋହୂ ପୁରା ଜୋରଦାର କାମ କରିବା ଲାଗିଯାଇଛନ୍ତି। ମାଉସୀ କନା କାମ କରୁଛି ସେ। ଏଇ ଚୁଲିରେ ଆମର ଏଇଠି କୋବି ଭଜା ଲାଗିନା। ପିଆଜ ଦାନ୍ତ ବିଡ଼ି କାଟୁଛି, ପନିର ରହୁନି, ଧାର ନାହିଁ। ଆଉ ଆମ ଦୁଷ୍ଟ ଦୁଷ୍ଟ ପିଲା, କିଛି ପାଠ ସାଠ ପଢ଼ିବା ନାହିଁ, ଖାଲି ବୁଲିବାରେ ବ୍ୟସ୍ତ। ପିଆଜ କଟା ହେଇଗଲାଣି, ରସୁଣ ଆମର ଛଡ଼ିଯାଇଛି ଏଠି, ରସୁଣ ଛେଚା ହେବ। ଇଏ ଆମ ଟିକିଆ ପାଇଁ ଏଠି ଆମର କୋବି ଭାଜୁଛି। କ'ଣ ପାଣି ପକେଇଲେଣି ନା ତେଲ ପକଉଛି କୋବିରେ? ଏ ପିଲା ଆମର କୁଆଡ଼େ ଦୌଡ଼ିକି ଯାଉଛି, ଚାଲ ଦେଖିବା ପଛରେ କୁଆଡ଼େ ଯାଉଛି।
ତାକୁ ଏଇଟା ଦେଲେ ସେ ପକେଇବ।
କୋବି ଏବେ ଭଜା ହେଇଗଲା ଆମର। ୟା ପରେ କ'ଣ ହବ ଦେଖିବା କ'ଣ କରୁଛନ୍ତି। ଆଳୁ ସାରୁ ବାଇଗଣ। ଇଏ ଆମର କେମିତି ନୂଆ ରୋଷେଇ କରୁଛି, ତେଲ ପଡୁନି, ଆଗ ପିଆଜ ପଡ଼ିଲାଣି।
ଅଦା କ'ଣ କଲୁ କିଲୋ? ଟିକେ ପାଣି ନେଇଯା, ତଡ଼କା ଟିକେ ରଖିବା ଡେରିରେ।
ଯା।
ପକେଇଥିଲ କିରି କିରି କରିଦେଇଛି।
ଘରୁ ଭାଇ, ମୁଁ ଯିବି ଟିକେ ବୁଲିବାକୁ। ଭାଇ।
ଆ।
ଯିବା ଜଙ୍ଗଲ ବୁଲିକି ଆସିବି।
କରିପାରୁନି ରୋଷେଇ।
ମୁଁ ସବୁ ତରତରିଆ କାମ ଜାଣିପାରିବନି।
ବେଗ ଗୋଡ଼ ପଡ଼ିଯିବ, ପଡ଼ିଯିବ ଲୋ।
ମୁଣ୍ଡ ଦିଏ କାମ କରୁନି।
ସବୁ ରୋଷେଇ କରୁଛ କେମିତି?
ଏଇ ତ ଜୋଇଁ ତିଆରି କଲେ।
ତାର କଣ ପଡ଼ିବ?
କେତେ ଆଳୁ କାଟି ଯାହା ରଖିଥିଲି।
क्या हुआ?
ଯା ଦେଖିବୁ ଗଲୁ।
ରଖିନା ଗେଡ଼ି ଦେଇଛି। ଏତେ କାଟିଲ ଯେ।
ମୋର ପାଣି ଦେହରେ ପଡ଼ିଲା, ମୋର ମୁଁ କାଟିଲି।
ତାପରେ କ'ଣ ଦିଆହବ?
ପାନ ଦଉ, ସେଇଆଡ଼େ ନେଇଯିବି ଆଉ।
ହଁ।
ସାଙ୍ଗମାନେ, ଆମ ମାମୁଁ ଭାଣେଜୀଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଶାଶୁ ବୋହୂଙ୍କର ପୁରା ରୋଷେଇ ଜୋରଦାର ଚାଲିଛି।
ନାଇଁ ନାଇଁ, କିଛି କହିବିନି।
କ'ଣ ପାଇଁ କହିବୁନି କିଛି?
ଭାତ ତରକାରୀ ସବୁ ନେଇକିରି ଗଲୁ।
ଏଇଟା ଟାଟା। ହଁ।
ଦେଖିଲୁ, ମୁଁ କହୁଛି ସେଇଥିପାଇଁ ମୋତେ ଖାଲି କହୁଛି ବଡ଼ ବଡ଼ ଆଳୁ।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ସେଠି ବିଲ ରୁଆ ହେଉଛି। ଏ ଭାତ ହେଇଛି ଏଠି, ମାଉସୀ ଆମର ନେଇକି ଭାତ ହେଇଛି। ଏଇନା ଆସିଲେ ସେମାନେ ଖାଇବେ ଏଇଠି। ସେମାନଙ୍କ ସରିଗଲାଣି, ଏବେ ଆସିବେ ଖାଇବାକୁ। ବିଲ ପାଖାପାଖି ସରିଗଲାଣି, ଆଉ ଅଳ୍ପ ଅଛି, ସନ୍ଧ୍ୟା ସୁଦ୍ଧା ସରିଯିବ। ମାଉସୀ, କ'ଣ ଖାଇବାକୁ ଆଣିଛୁ ତାଙ୍କ ପାଇଁ?
ତାଙ୍କ ପାଇଁ ଆଣିଛି ଭାତ, କୋବି ତରକାରୀ, ଡାଲି, ପିଆଜ, ଖଟା, ଲଙ୍କା ସବୁ ଆଣିଛି।
କଣ? ଏଇ ବ୍ୟାଗରେ ସବୁ ଅଛି। ହଁ, ଦେଖିବା କ'ଣ ଆଣିଛୁ। ଏବେ ସେମାନଙ୍କ ସରିଗଲା, ଧୁଆ ଦେଇକି ଆସିଲେଣି ଖାଇବା ପାଇଁ। ଇଏ ତ ଅଳ୍ପ ଅଛି, ଏମାନେ ଖାଇସାରିଲା ପରେ।
ଓ, କେତେ ପାଣି ବୋତଲ ବୋହି ଆଣିଛି। ଆଇନୁ ଆଇନୁ, ମତେ ଗୋଟେ ଆଗେ ପାଣି ବୋତଲ ଦଉନୁ।
ପତର ଅଛି, ତମେ ଡବଲ ପକା, ଦୁବ ଫୁବ କେମିତି ହେଇଯିବ, ଫାଟିଯିବ।
ବଡ଼ କି?
ହଁ, ମତେ।
ଡବଲ ପତର ପକେଇ ଯାଉଛି, ସେ ଗୋଟିଏ ପତର ରହିଗଲେ।
ହଁ, ହଉ, ଡବଲ।
ଏଇଟା ଏଇଟା ଟାଟା କରିଦେଲୁ, ଟାଟା କରିଦେଲୁ।
କଣ ନାଇଁ, ମୋ ଜୁତା ପକା, ମୁଁ ଜଣେ ଖାଇକି ଆଇଛି।
ଏଇଟା।
ବାରିଦର ଦାଣ୍ଡ ଦର ସବୁ କିଣି ଦେଇକି।
ରାଗ ହେଇଥାଉ, ଖୁଡ଼ି ଖାଇବ।
ରାଗ ହେଇନି, ରାଗ ହେଇନି।
ପିଆଜ ହେଇଯିବ।
ସେଇ ଘରେ ତ ଘଣ୍ଟି ହେଇଥାନ୍ତୁ। ସେଠିକି ଗୋଟେ ଭିଡ଼ିଓ କର, ସେଠିକି ମାତାଙ୍କ କଥା ପଚାର।
ମନ କୁହନ୍ତୁ ଅଛି।
ଲାଇନ୍ କଟିଗଲା।
ଲାଇନ୍ ଥିଲା। ସେଥିରେ କଥା ହଉନ, ସେଥିରେ କଥା ହଉନ।
ତରକାରୀ ଭଲ ଲାଗୁଛି।
ତରକାରୀ ବଢିଆ ହେଇଛି, ଟେଷ୍ଟ।
ଡାକିଦେଲୁ ସନ୍ତୁ, ଡାକିଦେଲୁ ସନ୍ତୁକୁ। ଶ୍ରିୟା, ସନ୍ତୁ ଡାକିଦେଲୁ।
ଗଲୁ। ଆଉ ଜୋରେ, ଆଉ ଜୋରେ। ଟାଟା କରିଦେଲୁ।
ନମ ନମ କରିଦେଲୁ, ନମ କରିଦେଲୁ, ନମ କରିଦେଲୁ ମାମାକୁ।
କୋବି ଖାଇବ। ଗୋଟିଏ ଗୋପାଳି ଗଛ କରିଥିଲା, ମୋ ପୁଅ ଆଣିଥିଲା କିଣିକିରି।
ତାଙ୍କ ଘରେ ପିଲାଙ୍କୁ କହିଲେ, ପିଲା କହିଲେ ତୋ ଯାହା ଇଚ୍ଛା ତୁ କର।
ତାହେଲେ ଥୋବଡ଼ି କଣ ଗାଁରେ କିଏ ଅଛନ୍ତି ସହରରେ?
ବଣଭୋଜି ହେଇଥିଲା, ମୁଁ ଏଥିରେ ଭାଗ ନେଇନି। ଯେଉଁମାନେ ଭାଗ ନେଇନି ତାଙ୍କୁ ପଚାରୁନ, ମାତାଙ୍କୁ ପଚାର।
କଣ କହିବି?
ବଣଭୋଜି କେମିତି ଲାଗିଲା?
ବଣଭୋଜି ତ ଟେଷ୍ଟ ହେଇଛି ବୋଲି କହିଲି। ତାପରେ ବିଲ ତ ରୁଆ ହଉଛି, ଆମେ ସମସ୍ତେ ବସିକିରି ଏଠି ବଣଭୋଜି କରିକି ଖାଇଲୁ।
ଏମିତି ପୋଖରୀ ଗୁଡା ସବୁ ଖାଉଥିଲେ।
ଆଉ ପାନ ବି ଖିଆ ଚାଲିଛି, ବିଲ ବି ରୁଆ ଚାଲିଛି, ଭାତ ବି ଖିଆ ଚାଲିଛି।
ମୁଁ ଗେଣ୍ଡାଳିଆ ଶୁଭୁନି।
ସେ ଗେଣ୍ଡାଳିଆକୁ କେମିତି ଇଏଟା କର।
ମୁଁ ତ କରିଦେବି।
ହଲୁ ବେଲୁକା ରୁଆକୁ ଆସୁଛନ୍ତି, ବାଡ଼େଇ ତାଙ୍କ ପୋଜରା ଆଗେ ଦାବି ହେଇଯିବ।
କିନ୍ତୁ ପକେଇ ଖାଇବ।
ମୁଁ କହିଲି ତମେ ଯାହାର
3ଟାରେ ଯାଉଛନ୍ତି।
ତାଙ୍କର 3ଟା, ଛୋଟ ପିଲାଙ୍କର 3ଟା, ବଡ଼ ପିଲାଙ୍କର 5ଟା।
3ଟା ବେଳକୁ ଗଲେ 5ଟା ବେଳକୁ
ବଡ଼ ପିଲା ବାକିରେ ଆଉ ଏ ଗୁରୁମା ହତାଶ ହେଇଯାଉଥିବେ।
ଯାହା ନ ପଢନ୍ତୁ ନ ପଢନ୍ତୁ।
ହଁ।
ଦେଖ, ଆମର ତରକାରୀ ହେଇଥିଲା ପୁରା ପୁରା ହାଣ୍ଡି ଖାଲି। ମାଉସୀ ଏମିତି ତରକାରୀ ହେଇଥିଲା, କିଛି ନାହିଁ ଆଉ, ପୁରା ଖାଲି।
ପୁରା ଖାଲି।
ଖାଲି, ପୁରା ଖାଲି।
ହାଣ୍ଡି ଅଧିକା ସବୁ।
ଠିକ ଆଉ କ'ଣ କହୁଛୁ?
ହଁ। ନାଇଁ, ଆଉ କିଛି ନାହିଁ। ତୁ ଆସିବୁ, ହାଇବ୍ରିଡ ଧାନ ଆଣିବୁ, ସେ ବିଲରେ, ସେ ବିଲ 2 ଜଣ ଯାକ ଧାନ କରିବ।
ହଁ, ଆଇଲେ ଆଉ କ'ଣ ରୋଷେଇ କରିବୁ?
ଚିକେନ।
ଆଇଲେ ଚିକେନ କରିବା।
ହଉ।
ଚିକେନ ହଉ ବା ମଟନ ହଉ ବା ମାଛ ହଉ ବା ରୋହି ଭାକୁର ଆଣିବା।
ମୁଣ୍ଡିଆ ମାରିଦେଲୁ ମାମାକୁ, ମୁଣ୍ଡିଆ ମାରିଦେଲୁ। ଭାଇ, ମୁଣ୍ଡିଆ ମାରୁଛୁ ରେ, ଏଇଠି ମୁଣ୍ଡିଆ ମାରିଦେ ମାମାକୁ।
ହଁ, ବଢ଼ିଆ ବଢ଼ିଆ ତ।
ଭୟ ଲାଗୁଛି।
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ମାରି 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 ମାରି।
ଚାଲ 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 ଚାଲ। ସାଙ୍ଗମାନେ, ଏବେ ଆମ କାମ ଶେଷ। ବ୍ୟାଗ୍ ବସ୍ତାନି ବୋତଲ ଫୋତଲ ଧରିକି ଆମେ ଘରକୁ ଚାଲିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସପୋର୍ଟ କରିବେ।
लेकिन ये साला कर क्या रहा है यहाँ पे?